ଓଡ଼ିଶା ମାଟିରେ ମୁଁ ଅତ୍ୟନ୍ତ ଖୁସି। ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିବି, ଏ ଖେଳ ପ୍ରତି ବହୁତ ଲୋକଙ୍କର ଆଗ୍ରହ ନାହିଁ, କିନ୍ତୁ ଜବରଦସ୍ତ ଆଗ୍ରହ ବଢ଼ାଅ। ମୋର ବିଲକୁଲ ନଥିଲା, ମୋର ଜିରୋ ଥିଲା। ମୋର number 1 football, number 2 cricket, number 3 volley. ମୁଁ ଏବେ କ୍ରିକେଟ ତଳକୁ ନେଇ ଆଣିଲି ହକି। ବଢ଼ାଅ, ଜାତୀୟ ଖେଳ ଏ ଅଲିମ୍ପିକରେ ସ୍ଥାନ ପାଇଲାଣି ହକି। ପାକିସ୍ତାନ ଏ ଖେଳରେ କିଙ୍ଗ, ରଜା। ଆମେ ପ୍ରଜା ବି ନୁହଁ, ଥରୁଟେ ମାତ୍ର ଜିତିଛେ। ଯାଉ କାଲି ହକିରେ ଇଣ୍ଡିଆ ଜିତିଛି, ମୁଁ ପ୍ରାଉଡ, ଖୁସି। ଏବଂ ଆଉ ଗୁଡ଼ାଏ ମ୍ୟାଚ୍ ହବ, ଇଣ୍ଡିଆ ଜିତିବ ବୋଲି ମୁଁ ଆଶା କରୁଛି, ଭଲ ହବ।
ସାର୍, ଯୋଉ ହକି ପାଇଁ ରାଜଧାନୀକୁ ସଜାଯାଇଛି, ଆମେ ଯଦି ଦେଖିବା ଏୟାରପୋର୍ଟରୁ ଯୋଉ ଗଛ ଲାଗିଛି ଲୋକମାନେ ନେଇଯାଉଛନ୍ତି, ଏଇ ସଜାସଜି ଏତିକି ନା କଣ ଆଗକୁ ବି ରହିବ?
ଶୁଣନ୍ତୁ, ଇଏ ସବୁବେଳେ ୟା ପୂର୍ବରୁ ହେଇଥିଲା, ଯୋଉ ରଙ୍ଗ ଛାଡ଼ିଥିଲେ 3 ମାସରେ ପଳେଇଲା, ଯୋଉ ଗଛ ଆଣିଥିଲେ ପ୍ଲାଷ୍ଟିକ ଗଛ ସେ କୁଆଡ଼େ ଉଡ଼ିଗଲା। କିନ୍ତୁ ଯାହା ହଉ, ଆମ ଭୁବନେଶ୍ୱରଟା ତ ସୁନ୍ଦର ସୌନ୍ଦର୍ଯ୍ୟକରଣ କରାହଉଛି, ଗୁଡ଼ାଏ ଗଛ ପତା ହେଲାଣି, ନାଲି ରଙ୍ଗ, ନେଳି, ଆଉ ସେ ବେଶୀ ଯୋଉ ନେଳି ରଙ୍ଗ ସେଗୁଡ଼ାକ କ୍ଷତି ହଉଛି। ସତିକି ବିଜେଡିରେ ସରକାର ହେ ଇଏ ମାନେ ମ୍ୟାଚ୍ ଏ ପଇସା ବିଜେଡି ବାଲା କରୁଛନ୍ତି। ସବୁଜ ରଙ୍ଗଟା ସେ ଭାବୁଛନ୍ତି ତାଙ୍କର, ତାଙ୍କ ପଇସାରେ ବୋଧେ ତିଆରି ହଉଛି। ଏ ଓଡ଼ିଶା ଜନସାଧାରଣ ପଇସା। ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର, 5T, କାହିଁକି ତମେ ସବୁଜ କଲର ସବୁ ହାଇସ୍କୁଲ, ସବୁ ଡାକ୍ତରଖାନା, ସବୁ ବ୍ରିଜ, ସବୁ ଗଳି କନ୍ଦି, ଭୁବନେଶ୍ୱର ଚାରିଆଡ଼େ ଗଳି କନ୍ଦି ଖାଲି ସବୁଜ ହଉଛେ, ନାଲି ନାହିଁ, ନେଳି ନାହିଁ, କଳା ନାହିଁ, ଧଳା ନାହିଁ, ସାତ ରଙ୍ଗ ଆମର ଚାରିଆଡ଼େ ସାତ ରଙ୍ଗ କର, କେବଳ ଶାଗୁଆ ତମ ବିଜେଡି ରଙ୍ଗ, ତମ ଦଳ ପଇସା ଇଏ। ହଁ, ଏ ଗରିବ ଜନସାଧାରଣଙ୍କ ପଇସା, ଓଡ଼ିଶା ଗରିବ ଜନସାଧାରଣଙ୍କ ପଇସା, ଖଟିକିଆ ମୂଲିଆଙ୍କ ପଇସା, ତମର ନୁହଁ। ତମେ ଭାବନି ତମର। ତମେ ଆଜି ମୁଖ୍ୟମନ୍ତ୍ରୀ ଅଛ, ପାଣ୍ଡିଆନ ତମେ ଅଛ, ଚାଲି ଚାଲି ଚାଲିଗଲା, ଆଉ କିଏ ହେଲା, ଆଉ କିଏ ଆସିବେ। ତେଣୁ ସମସ୍ତଙ୍କୁ ନେଇକି ଚାଲ, ସବୁ କଲର ବୋଳ, ଗୋଟାଏ କଲର ଉପରେ ସୀମା ରଖନି, ଖୁବ ଭଲ ହବ।
କାଲିଠୁ ଡଟ୍ ଫେଷ୍ଟ ଆରମ୍ଭ ହେବ।
ହଁ, ହବା ଦରକାର। ପୃଥିବୀର ବହୁ ପ୍ରକାର ଖାଦ୍ୟ ମିଳିବ। ଆମେ ଜୀବନରେ ଯେଉଁଟା ନ ଦେଖିଛେ ଏଇଠି ଦେଖିବା। France, German, England, China, Pakistan. କେବଳ ପାକିସ୍ତାନ ଟିମ୍, ଏତେ ରଜା ଟିମ୍ ଆସିନି। ଇଏ ଯୋଉ ମ୍ୟାଚ୍ ହଉଛି, ରଜା ଟିମ୍ ହଉଛି ପାକିସ୍ତାନ। ଇଏ ଖାଲି କହୁଛନ୍ତି ବିର୍ସା ମୁଣ୍ଡା ୱାର୍ଲଡରେ ଭାଇରାଲ, କଞ୍ଚା ମିଛ। ପାକିସ୍ତାନର ଲାହୋର ନମ୍ବର 1, ତାକୁ ଦେଖି ତମେ କରିଛ ନିଜକୁ ନିଏ ଖାଲି ଇଣ୍ଡିଆ ଫେମସ, ମୁଖ୍ୟମନ୍ତ୍ରୀ ଇଣ୍ଡିଆ ଫେମସ, ଖାଦ୍ୟ ବାଣ୍ଟିବାରେ ଇଣ୍ଡିଆ ଫେମସ, ପାଣି ଦବାରେ ଇଣ୍ଡିଆ ଫେମସ, ଇଞ୍ଜେକ୍ସନ ଦବାରେ ଇଣ୍ଡିଆ ଫେମସ, ଖୁଆଇ ଦବାରେ ଇଣ୍ଡିଆ ଫେମସ, ବିଞ୍ଚଣା ଧରି ବିଞ୍ଚିବାରେ ଇଣ୍ଡିଆ ଫେମସ, ଶୋଇବାରେ। ଏଗୁଡ଼ାକ କି ମୂଲ୍ୟ ହେ? ହା ତୁ।
ସାର୍, ଭାରତ ଯୋଡ଼ ଯାତ୍ରା ହଉଛି, ଦୁଃଖଦ ଖବର ମିଳିଛି ଯେ ଜଳନ୍ଧର ସାଂସଦଙ୍କର ହାର୍ଟ ଆଟାକରେ ଦେହ ମାନେ ସେ ମୃତ୍ୟୁବରଣ।
ଆହେ, ଏମିତି କଣ ମରିବନି? ୟା ଭିତରେ ବିହାରର ସେ ଯୋଉ ବିଜେଡିର ଥିଲା କଣ ବିଜେପି ଶରଦ ଯାଦବ ମରିଗଲେଣି, କେତେ କିଏ ମରିଯାଉଛନ୍ତି। ଆଉ ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ, ଯାହାର ଯୋଉଦିନ ଆସିବ ସେ ଯିବ। ଏଇ ଯୋଡ଼ ପାଇକି ଯୋଡ଼ ବଢିଆ ହବ ଭୁବନେଶ୍ୱର ବରୁଣେଇରେ। ଆମର ପ୍ରିୟଙ୍କା ଗାନ୍ଧୀ ଆଉଛନ୍ତି, ଆମର ଇଏ ଆସୁଛନ୍ତି ଏଆଇସିସିର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ, ସିଏ ଆସୁଛନ୍ତି। ଗୋଟେ ବିରାଟ ଆକାରରେ ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଗଧେଇବୁ ଆମେ 2024 ପାଇଁ। ରାହୁଲ ଗାନ୍ଧୀ ପଦଯାତ୍ରା କମ୍ପିଲାଣି ଭାରତବର୍ଷ, ଏଠି ସରଦର କମ୍ପିଲାଣି ଓଡ଼ିଶା।
ସୁର ଭାଇ, ସୁର ଭାଇ, ବର୍ତ୍ତମାନ ଯେତେବେଳେ ଜାନୁଆରୀ 30ରେ ସରୁଛି, ସବୁ ରାଜନୈତିକ ଦଳକୁ ସେଠିକି ଡକାଯାଇଛି, କିନ୍ତୁ ବିଜେଡିକି ଡକାଯାଇନି କାହିଁକି?
ହାତ ଯୋଡ଼, ଭାରତ ଯୋଡ଼। କୋଉଠି?
ବର୍ତ୍ତମାନ ଯୋଉ ଜାମ୍ମୁ କାଶ୍ମୀର।
ଏ ଆମ କଂଗ୍ରେସ ବାଲା, ଏ ଛୋଟ ଲୋକି ଛାଡ଼ନ୍ତୁ, କଂଗ୍ରେସ ବାଲା ଏ ଛୋଟ ଲୋକି ଛାଡ଼ନ୍ତୁ। ଭାରତ ବର୍ଷ ସବୁ ଦଳକୁ ଡାକିବା ଦରକାର।
ନବୀନ ପଟ୍ଟନାୟକ କଣ ଏମିତି ହେଇଯାଇଛି, ତାକୁ ଡାକିବନି ତମେ? ଏଟା ଭୁଲ। ସେ ଯେ ଆମର ଯାହା କରିବ କରିବ, ସମସ୍ତଙ୍କୁ ଯଦି ଡାକିଛ, ଇଏ ସେମିତି ନବୀନ ପଟ୍ଟନାୟକ ବହୁତ ଭୁଲ କରିଛି। ଖାଲି ମୁଖ୍ୟମନ୍ତ୍ରୀ, ତମେ ଆମ ରାଷ୍ଟ୍ରପତି, ଆମ ଭଉଣୀ, ତମେ କୋଉଠି ମାନେ ରାକ୍ଷୀ ପିନ୍ଧେଇଥିଲ? ହଁ, ଭଉଣୀକି ଡାକି ପାରିଲନି? ଗୋଟେ ୱାର୍ଲଡ କପ୍ ହଉଛି ଓଡ଼ିଶା ମାଟିରେ, ପ୍ରଧାନମନ୍ତ୍ରୀ ଡାକି ପାରିଲନି? ଅନ୍ୟମାନଙ୍କୁ ବିରୋଧୀ ଦଳ ନେତାକୁ ଡାକି ପାରିଲନି? ଇଏ ସେମିତି ବିରୋଧୀ ଦଳ ନେତାକୁ ଡାକି ନାହାନ୍ତି ବୋଲି।